ତେବେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡରୁ ଆସି ଭାରତ ପହଞ୍ଚିଛନ୍ତି। ଆଉ ଦଳର ଅନ୍ୟ ସମସ୍ତ ସଦସ୍ୟମାନେ ଫାଇନାଲ ପରେ ଇଂଲଣ୍ଡରୁ ଫେରିବାର ଥିବାବେଳେ ରୋହିତ କିନ୍ତୁ ଗତକାଲି ରାତିରେ ଭାରତରେ ଆସି ପହଞ୍ଚିଛନ୍ତି। ତେବେ କାହିଁକି ଆଗୁଆ ଆସିଲେ ରୋହିତ? କ'ଣ ହୋଇଛି ବିରାଟ ଏବଂ ରୋହିତଙ୍କ ଭିତରେ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସେମିଫାଇନାଲରେ 18 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆର ଏହି ପରାଜୟରେ ଓପନର ରୋହିତ ଶର୍ମା ସବୁଠାରୁ ଅଧିକ ନିରାଶ ଥିବାର ଦେଖିବାକୁ ମିଳିଥିଲା। ଆଉ ଏମ୍ ଏସ୍ ଧୋନି ମଧ୍ୟ ବହୁତ ଦୁଃଖିତ ହୋଇଥିଲେ। ଆଉ ଏହାପରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ଆସି ଗତକାଲି ରାତିରେ ଭାରତ ପହଞ୍ଚିଛନ୍ତି। ତେବେ ଧୋନି ଏବଂ କୋହଲିଙ୍କ ସମେତ ଅନ୍ୟ ଖେଳାଳିମାନେ ଫାଇନାଲ ପରେ ଭାରତ ଆସିବାର ଚୂଡ଼ାନ୍ତ ହୋଇଥିବା ବେଳେ ରୋହିତ କିନ୍ତୁ ବିନା କୌଣସି କାରଣରେ ଗତକାଲି ରାତିରେ ଭାରତରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ପତ୍ନୀ ରିତିକା ଓ ଝିଅ ସମାଇରାଙ୍କ ସହିତ ଦେଖିବାକୁ ମିଳିଛି। ଆଉ ରୋହିତ ଶର୍ମା ଏୟାରପୋର୍ଟରୁ ପରିବାର ସହ ଏକ ଏସ୍ୟୁଭିରେ ଯାଉଥିବା ବେଳେ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଆଉ ଅନ୍ୟପଟେ ଦଳର ଅନ୍ୟ ସଦସ୍ୟମାନେ ଆସନ୍ତାକାଲି ରାତିରେ ଇଂଲଣ୍ଡ ଛାଡ଼ିବେ ବୋଲି ଜଣାପଡ଼ିଛି। ତେବେ ଖେଳାଳିମାନେ ପ୍ରଥମେ ଲଣ୍ଡନରେ ପହଞ୍ଚିବେ ଏବଂ ତାପରେ ମୁମ୍ବାଇ ଅଭିମୁଖେ ଯାତ୍ରା କରିବେ। ତେବେ ସେମିଫାଇନାଲ ହାରିବା ପରେ ବିସିସିଆଇ ପକ୍ଷରୁ କୁହାଯାଇଥିଲା ଯେ ସମସ୍ତ ଖେଳାଳି ଲଣ୍ଡନରେ ଏକାଠି ହେବେ ଆଉ ଏହାପରେ ସମସ୍ତେ ଏକା ସାଙ୍ଗରେ ମୁମ୍ବାଇ ଆସିବେ। ହେଲେ ରୋହିତ କ'ଣ ପାଇଁ ଆଗୁଆ ଆସିଲେ, ତାହା ଜଣାପଡ଼ିନାହିଁ। ସେହିପରି ସେମିଫାଇନାଲ ପରାଜୟ ପରେ ବିରାଟ କୋହଲି ପତ୍ନୀ ଅନୁଷ୍କାଙ୍କ ସହିତ ଲଣ୍ଡନରେ ବୁଲୁଥିବାର ଦେଖିବାକୁ ମିଳିଛି।